ଭି.କେ. ପାଣ୍ଡିଆନଙ୍କ ଦୁଇଟି ନିଷ୍ପତ୍ତି ସାରା ରାଜ୍ୟବାସୀଙ୍କୁ ଚକିତ କରିଦେଉଛି ବା ସମସ୍ତଙ୍କୁ ଏକ ହରଡ଼ ଘଣାରେ ପକାଇ ଦେଉଛି। ସମସ୍ତେ ବିଚଳିତ ହେଉଛନ୍ତି, ଏହାକୁ ନେଇକି କିଛି ଅନୁଶୀଳନ କରିପାରୁନାହାନ୍ତି। ପ୍ରଥମ ନିଷ୍ପତ୍ତି ହେଉଛି ଦର୍ଶକ ବନ୍ଧୁ, ଅଚାନକ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ଯେଉଁ ଅବସର ନେଲେ, ଏହାକୁ ନେଇକି ଦର୍ଶକ ବନ୍ଧୁ ସମସ୍ତେ ସନ୍ଦେହ ଘେରରେ ରହିଗଲେ ଯେ ଯେଉଁ ଭି.କେ.
କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ।
ପାଣ୍ଡିଆନ ବିଜୁ ଜନତା ଦଳର ନେତୃତ୍ୱ ନେବେ, ନବୀନ ବାବୁଙ୍କ ପରେ ଉତ୍ତରାଧିକାରୀ ହେବେ, ଯେଉଁ ଭାବେ ପ୍ରଚାର କରାଯାଉଥିଲା, କାହିଁକିନା ବିଜୁ ଜନତା ଦଳର ଆପଣ ଏବେ ବି ଦେଖିବେ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ଯେତେବେଳେ କ୍ୟାମ୍ପେନିଂ କରାଯାଏ, ବିଭିନ୍ନ ପ୍ରମୋସନ ଭିଡ଼ିଓକୁ ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୋଷ୍ଟ କରାଯାଇଥାଏ, ସେଠି ଆପଣ ଦେଖିବେ ଯେ ନବୀନ ବାବୁଙ୍କ ବିନା ଫଟୋରେ ପାଣ୍ଡିଆନ ବାବୁଙ୍କର ଚକଚକ ଚେହେରା ସବୁଠି ଆପଣ ଦେଖିବାକୁ ପାଇବେ। ଅର୍ଥାତ୍ କୋଉଠି ନା କୋଉଠି ଲୋକମାନେ ଭାବୁଥିଲେ ଏବଂ ଏହାକୁ ନେଇକି ବିରୋଧୀ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଦେଖନ୍ତୁ, ଯେଉଁ ଚିତ୍ର ଦେଖାଯାଉଛି ସେଥିରେ ନବୀନ ବାବୁ ନାହାନ୍ତି, ଭି.କେ. ପାଣ୍ଡିଆନ ହିଁ ସବୁଠି ଦେଖାଯାଉଛନ୍ତି। ଯେତେ ସବୁ ଜନଶୁଣାଣି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଭି.କେ. ପାଣ୍ଡିଆନ ହିଁ ସବୁଠି ଦେଖାଯାଉଥିଲେ। ଅର୍ଥାତ୍ ସେଇ ଆଶା କରାଯାଉଥିଲା, ବିରୋଧୀ ମଧ୍ୟ ସେଇ ପ୍ରୋପାଗାଣ୍ଡା କରୁଥିଲେ ଯେ ଆସନ୍ତା ଦିନରେ ଭି.କେ. ପାଣ୍ଡିଆନ ବିଜେଡିକୁ ହାଇଜାକ୍ କରିବାକୁ ବୋଧେ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ହେଲା? ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦରେ ଲଗାତାର ଭାବେ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କଲେ ଏବଂ ଅନେକ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଯଦିଓ ଭି.କେ. ପାଣ୍ଡିଆନଙ୍କ ପାଖରେ ମାନେ ଏତେ ସହଜରେ ନଥିଲା ବା ଯେଉଁ କଥା ସୌମ୍ୟବାବୁ ଉଠାଉଥିଲେ ଏବଂ ତାକୁ ନେଇକି ରାଜ୍ୟ ରାଜନୀତି ଯେଉଁଭଳି ଭାବେ ହୁଲୁସ୍ତୁଲ ହେଉଥିଲା, ସେଭଳି ପରିସ୍ଥିତିରେ ଭି.କେ. ପାଣ୍ଡିଆନ କୋଉଠି ନା କୋଉଠି ବୋଧେ ଉଚିତ ମନେ କଲେ ଯେ ଚାକିରିରୁ ଅବସର ନେଇଯିବା ଉଚିତ ହେବ। ଇଏ ସୌମ୍ୟବାବୁଙ୍କ ପ୍ରଭାବ ହଉ କିମ୍ବା ଭି.କେ. ପାଣ୍ଡିଆନଙ୍କର ନୈତିକତାର କଥା ହଉ ଯେ ନାଇଁ, ଏତେ ଗଣତନ୍ତ୍ରର ହତ୍ୟାକୁ ନେଇକି ଯେତେବେଳେ ସମସ୍ତେ ଦାୟୀ କରୁଛନ୍ତି, ଯଦି ମୁଁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆଗେଇ ଆସିଛି, ଯଦି ମୋର କିଛି ଦରକାର ନାହିଁ, ତାହେଲେ ଚାକିରି ରହିକି ଲାଭ କ'ଣ? ଚାକିରି ଛାଡ଼ି ଦେଇକି ସ୍ୱାଧୀନ ଭାବେ ରାଜନୀତି କରିବାର କିଛି ଅସୁବିଧା ନାହିଁ। ଆଜି ସେଇ କଥାକୁ ଭି.କେ. ପାଣ୍ଡିଆନ ପ୍ରମାଣିତ କରିଦେଇଛନ୍ତି। ଲୋକ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଯିଏ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବେ ବୋଲିକି ଚର୍ଚ୍ଚା କରାଯାଉଛି, ଯାହାଙ୍କୁ ସାରା ବିଜୁ ଜନତା ଦଳ ମାନି ନେଉଛି ଏବଂ ସବୁକିଛି ସମର୍ପି ଦେଉଛି, ସେ ବାବୁ ଜଣଙ୍କ ହଠାତ୍ କିଭଳି ଭାବେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଗଲେ, ଏହାକୁ ନେଇକି ପ୍ରଶ୍ନ ଉଠୁଥିଲା। ଏବଂ ଏହାକୁ ନେଇକି ଅନେକ କହିଲେ ଯେ ପାଣ୍ଡିଆନ ବାବୁ ଚକ୍ରବ୍ୟୁହରେ କୁଆଡ଼େ ଫସି ଯାଉଛନ୍ତି, ପାଣ୍ଡିଆନ ବାବୁ ଯାହା ଚାହୁଁଛନ୍ତି ତାହା ସହଜରେ ହେଇପାରୁନାହିଁ। କିନ୍ତୁ ଆଜିର ନିଷ୍ପତ୍ତି ସ୍ପଷ୍ଟ କରିଦେଲା ପାଣ୍ଡିଆନ ବାବୁଙ୍କର ସେମିତି କିଛି ଉଚ୍ଚ ଅଭିଳାଷ ନାହିଁ। ମୁଖ୍ୟମନ୍ତ୍ରୀ ହେବା, ଉପମୁଖ୍ୟମନ୍ତ୍ରୀ ହେବା ଏ ସବୁଠୁ ସେ ଉପରେ। ନିର୍ବାଚନ ଲଢ଼ିବେନି ଅର୍ଥାତ୍ କ'ଣ ସେ ମାନେ ବ୍ୟାକଡୋରରେ ପଶିବେ କି? ଯିଏ କହୁଛନ୍ତି ଖୋଲାଖୋଲି ଭାବେ ମୁଁ ନିର୍ବାଚନ ଲଢ଼ିବି, ଅର୍ଥାତ୍ ମୋର କୌଣସି ଆସନ ପ୍ରତି ଲୋଭ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶା ମାଟିରେ 6 ମାସ ପୂର୍ବରୁ ଜଣେ ଗୋଟିଏ କଥା କହିବେ ଏବଂ 6 ମାସ ପରେ କ'ଣ ସେ କଥାକୁ ଦୋହରେଇବେ କି ବା ତାର ଓଲଟା କଥା କରିବେ କି? ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଓଡ଼ିଶାବାସୀଙ୍କ ସାମ୍ନାରେ ଯେଉଁଭଳି ଭାବେ ନିଜକୁ ଚିତ୍ରଣ କରିଛନ୍ତି, ଯେଉଁଭଳି ଭାବେ ନିଜକୁ ଉପସ୍ଥାପିତ କରିଛନ୍ତି, ଭି.କେ. ପାଣ୍ଡିଆନ କେବେ ବି ଓଡ଼ିଶାବାସୀଙ୍କ ପ୍ରତି କୃତଘ୍ନ ସାଜିବା ପାଇଁ ବା ସେଇ ନଜରରେ ଓଡ଼ିଶାବାସୀ ତାଙ୍କୁ ଦେଖନ୍ତୁ, ପାଣ୍ଡିଆନ ବାବୁ କେବେ ବି ଚାହିଁବେ ନାହିଁ। ପାଣ୍ଡିଆନ ବାବୁ ଆଜି ଯେଉଁ କଥା କହୁଛନ୍ତି ଯେ ମୁଁ ନିସ୍ୱାର୍ଥପର ଭାବେ କାମ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଖି ଆଗରେ ରଖିକି ନବୀନ ବାବୁଙ୍କ ପରାମର୍ଶ ନେଇକି ମୁଁ ଓଡ଼ିଶାବାସୀଙ୍କ ପାଇଁ କାମ କରିବି, ଯେଉଁ କଥା ସୁନୀଲ ବାବୁ କୃଷ୍ଣପୁର କହିଲେ, 147 ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ପଛପଟେ ରହିକି ସେ ପ୍ରଚାର କରିବେ, ଅର୍ଥାତ୍ ସେ କେବେ ବି ଆଗକୁ ଆସିବାକୁ ଚାହୁଁନାହାନ୍ତି। ଯେତିକି ଆଗକୁ ଆସିଲେ, ଲୋକଙ୍କ ସହିତ ମିଶିଲେ, ଫଟୋ ଉଠିଲା, ଯାହା ହେଲା ସେ ହେଇଗଲା ଦର୍ଶକ। କିନ୍ତୁ ବର୍ତ୍ତମାନ ଭି.କେ. ପାଣ୍ଡିଆନ ରାଜ୍ୟ ରାଜନୀତିର ଏକ ବଡ଼ ଚେହେରା। ତାଙ୍କୁ ଆଉ ମାନେ ଲୋକଙ୍କୁ ଡାକିକି ବା ଲୋକଙ୍କ ସହିତ ମିଶିବାର ଏଇ ଯେଉଁ ଆଉ ମାନେ ଆବଶ୍ୟକତା କିଛି ପଡ଼ିବ ନାହିଁ। ନବୀନ ବାବୁଙ୍କ ପରେ ପାଣ୍ଡିଆନ ବାବୁ ସେଇ ସ୍ତରରେ ନିଜକୁ ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି। ଏବଂ ଦ୍ୱିତୀୟ ନିଷ୍ପତ୍ତିଟି ହେଲା ଦର୍ଶକ ବନ୍ଧୁ, ଯେ କହିଲା ଲଢ଼ିବେନି। ଯେଉଁମାନେ କହୁଥିଲେ ଯେ ମାନେ ବିଜେଡିକୁ ପୁରା ହାଇଜାକ୍ କରିକି ନେଇକି ମାନେ ଆସନ୍ତା ଦିନରେ କ'ଣ ଗୋଟେ କରିବେ, ନବୀନ ବାବୁଙ୍କ ବର୍ତ୍ତମାନରେ ସେ କ'ଣ ଗୋଟେ କରିଦେଇ ପାରନ୍ତି, ତାଙ୍କ ପାଖରେ ସବୁ କ୍ଷମତା ଅଛି। କିନ୍ତୁ ସବୁ ଯିଏ ନିଜେ କହିଦେଉଛନ୍ତି ଯେ ନାଇଁ, ମୋର ଲଢ଼ିବାର ନାହିଁ, ମୋର କ୍ଷମତା ଦରକାର ନାହିଁ, ମୁଁ ସବୁ କାମ କରିବି, ଦର୍ଶକ, ସେ ବ୍ୟକ୍ତି ମହାନ ନାହିଁ ତ ଆଉ କ'ଣ? ତେଣୁକରି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ଭି କେ ପାଣ୍ଡିଆନ୍ ଆଜି ରାଜ୍ୟ ରାଜନୀତିରେ ନିଜକୁ ବେଶ ମହାନ କରିଦେଇଛନ୍ତି। ବିରୋଧୀ ଦଳଙ୍କ ହାତରେ ଯେଉଁ ମାନେ ପ୍ରସଙ୍ଗଟି ଥିଲା, ଓଡ଼ିଆ ଅଣଓଡ଼ିଆକୁ ନେଇକି ଯେଉଁ ରାଜନୀତିର ମଇଦାନକୁ ଓହ୍ଲାଇବାକୁ ଚାହୁଁଥିଲେ, ନିର୍ବାଚନର ମଇଦାନକୁ ଓହ୍ଲାଇବାକୁ ଚାହୁଁଥିଲେ, ସେ ସୁଯୋଗଟି ବିରୋଧୀ ହାତଛଡ଼ା କଲେ ଏବଂ ବିରୋଧୀ ଆଉ ଏ ପ୍ରସଙ୍ଗରେ କଥା କହିବାକୁ ଆସନ୍ତା ଦିନରେ ସାହସ କରିବେନି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।